ବୈନାଥ ମୁହଁ କେବେ ଦେଖିଛୁ?
କାହିଁକି? ସେଟା ହସୁଛି କଣ ବା?
ଏଇଥିରେ ମୁଁ କଣ ଭଲ ଦେଖାଯାଉଛି?
ଇଏ ହସୁଛି ନା?
ନା, କିଏ ମନା କଲା? କିଏ ମନା କରୁଛି ଭଲ ଦେଖାଯାଉନି ବୋଲି?
ତମର ଇଏ ଭଦ୍ରକ ମୁଖା ନୁହଁ, ମୁଁ ଅଛି କେନ୍ଦ୍ରାପଡ଼ା ମୁଖା।
ଛି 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 ଛି।
ଇଏ ଭଦ୍ରକ ମୁଖା ତୁ ପାଇବୁ କୋଉଠି?
ନା, ଇଏ
ଆମର ପରା ପୀଠ ଟାଣ।
ହଁ ପରା।
ହଁ, କଟକ କରଣ ପୁରୀ ବ୍ରାହ୍ମଣ।
ଛି।
ବ୍ରହ୍ମପୁରିଆ ପାଣ, ଭଦ୍ରକ ପୀଠ ଟାଣ।
ଲୋ ବାପ, ଭାରି ଟାଣ, ମୁଁ ଜାଣିଛି ବା।
ହଁ।
ମାମୁଁ, ମାମୁଁ।
କହିଲା, ଦଶ ଦଶ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ତୁମ ଝିଅକୁ ତୁମେ ନେଇ ଯାଅ। ତୁମ ଏଭଳିଆ ଅଣ୍ଡିଆ ଚଣ୍ଡୀ ଝିଅ ଯିଏ ପାଇଥିବ।
ଇଏ ଆମ ବାହାଘର ବି, ଆମ ବାହାଘର ଦେଖିନ ମାମୁଁ।
ଦେଖୁନ, ମତେ ଦେଖୁ ଦେଖୁ ତା ଭାବ ବି ଯାଉଛି।
ତା ଭାବ ବି ଆଉ।
ତମର ଭାବ ଜମା ନାହିଁ ଆଉ।
ସୁନ୍ଦରୀ ବାଲି ଏସା ଗୁମାନ କରନା, ସୁନ୍ଦରୀ ବାଲି ଏସା ଗୁମାନ କରନା, ऐसा ऐसा गुमान करके, ऐसा ऐसा गुमान करके उनके रंगीत मुश्किल बागाना। सुंदरी बाली ऐसा गुमान करना, सुंदरी बाली ऐसा गुमान करना। ପ୍ରାଣ ସଖୀ ମଠାରେ ତୁ ଦୟା ରଖି, ଆସ ଆସ ପ୍ରାଣ ସଖୀ ମଠାରେ ତୁ ଦୟା। ମାରେ ପଞ୍ଚ ବାଣ ସଖୀ, ମାରେ ପଞ୍ଚ ବାଣ ସଖୀ, ଆଉ ନାହିଁ କରନା। ସୁନ୍ଦରୀ ବାଲି ଏସା ଗୁମାନ କରନା, ସୁନ୍ଦରୀ ବାଲି ଏସା ଗୁମାନ କରନା। ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲା।
ବାহ।
ସ୍ୱାମୀ ସ୍ତ୍ରୀଙ୍କ ମିଳନରେ
ଆୟୁଷ ବୁଡି ଯାଉଛି ନା ବଢୁ?
ଗର୍ଭବତୀ ହେଲା କିଏ?
ଲୋ, ସାଡେ କାଇଁ
ଲୋ, ଇଏ ତାର ପରା ଆଜି ସ୍ୱାଦ ଖିଆ।
ଲୋ,
ଗର୍ଭବତୀ ହେଲା ପଦମା। ଭାଇ, ଏ ପାଲା କଥା, ଆମେ କଥା କଥାରେ ଗର୍ଭବତୀ କରି କଥା କଥାରେ ସ୍ୱାଦ ଖିଆ କରିଦେଲେ।
ହେ, ଛି, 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 ଛି। ହେ,
କହିଲା ମତେ କହିବ କାନ୍ଦିନି।
ହେ, ହେ, ଛାଡ଼ି ଯା, ଛାଡ଼ି ଯା। ଛି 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 ଛି।
ନା, ସ୍ୱାଦ ଖିଆ ପର୍ବ ଚାଲିଛି।
କାଇଁ ଏତେ
ବଡ ଭଉଣୀ ମାନେ କେତେ କଣ ସ୍ୱାଦ ନେଇକି ଆସିଛନ୍ତି।
ମନା କରୁଛି କମ ଖା, କାଇଁ ଏତେ ଖାଉଛୁ?
ମା ଖୁଡି ମାନେ କେତେ କଣ ସ୍ୱାଦ ତିଆରି କରିଛନ୍ତି।
ତ ଟାଇମ ହେଇଗଲାଣି।
ଟାଇମ ହେଇନି, ମୁଣ୍ଡ ବାଲାକୁ ମନା କରୁଛି, ହେଇନି।
ସାର୍, ତାକୁ ମେଡିକାଲ ନେଇଯାଅ।
ନା, କେତେ କଣ ସ୍ୱାଦ ଖାଇବାକୁ ଦେଲେ। ନାରୀ କବି କୁନ୍ତଳା କୁମାରୀ ସାବତ ଗୋଟିଏ ପଦ ଲେଖିଲେ, ମଣ୍ଡା କୋମଳ କୋମଳ ପାତଳ, ଅପା ଆଣି କରି ଦିଅ ଶୀତଳ, ଅପା ଆଣି କରି ଦିଅ ଶୀତଳ, ଅପା ଆଣି କରି ଦିଅ ଶୀତଳ। ଗାଈ କ୍ଷୀରକୁ ଆଉଟି ଆଉଟି ସରୁ ଧାନ ଖଇ ସଙ୍ଗେ
ଧାନ ଖଇ ସଙ୍ଗେ
ବଡ଼ ବଡ଼ କଲରାକୁ ଭଜାଇ ସଖୀ ଆଣିଦେଲ ମତେ ସଜେଇ, ସଖୀ ଆଣିଦେଲ ମତେ ସଜେଇ, ସଖୀ ଆଣିଦେଲ ମତେ ସଜେଇ। ଆଜ୍ଞା, କିଛି ମଣ୍ଡା ପିଠା ତିଆରି କରିଦେଲେ। ହାତକୁ ନରମ ଲାଗୁଥିଲା, ଅଳ୍ପ ଗରମ ଥିଲା। ଗାଈ କ୍ଷୀରକୁ ଆଉଟି ଆଉଟି ରାବିଡ଼ି କଲେ, ସରୁ ଧାନର ଖଇ ପକେଇ ଚକଟି ଦେଲେ, ବଡ ବଡ କଲରା ଭାଜି ଦେଲେ, ଆରିସା, କାକରା, ଛେନା, ମଣ୍ଡା, କିଏ କେତେ କଣ କଲା। କିଏ ଛେନା କଦଳୀ ଚକଟି ଆଣିଦେଲା, କିଏ ଚୁଡ଼ା ନଡ଼ିଆ ଘଷା କରିଦେଲା, କିଏ ରସଗୋଲା ଆଣିଦେଲା, କିଏ ଲାଲମୋହନ ଲଡୁ ଆଣିଦେଲା। ସାହି ପଡ଼ିଶାରେ ସମସ୍ତେ ଏମିତି କେତେ କଣ ସ୍ୱାଦୁ ଦେଲେ।
ଖାଲି ସେତିକି ନୁହଁ ସ୍ୱାମୀ, ଆଉ ମୋର ଖାଇବାକୁ ମନ ହଉଛି।
ଆଉ ତୋର ଆହୁରି ମନ ଅଛି?
ଟିକେ ଦିଅନ୍ତନି।
କଣ ଏମିତି ଖାଇବୁ?
ମୁଁ କହିବି ଦେବେ, ମୁଁ ସବୁ ଜିଲ୍ଲାକୁ ଖାଇବି।
ବାବା।
ତୁ ଜିଲ୍ଲା ଖାଇବୁ, ସବ୍ ଡିଭିଜନ ଖାଇବୁ, ଥାନା ଖାଇବୁ, ସବୁ ଖାଇବୁ ଆଉ।
ନା, ମୁଁ ଆଗେ ଜିଲ୍ଲାକୁ ଖାଇସାରେ, ତାପରେ ଦେଖିବି। ସ୍ୱାମୀ ହେ ଆଣି ଦିଅ ବହନ, ସ୍ୱାମୀ ହେ ଆଣି ଦିଅ ବହନ, ସ୍ୱାମୀ ହେ ଆଣି ଦିଅ ବହନ, ସ୍ୱାମୀ ହେ ସରଧାରେ ମୋର, ସରଧାରେ ମୋର, ସରଧାରେ ମୋର ମନ, ସ୍ୱାମୀ ହେ ଆଣି ଦିଅ ବହନ, ସ୍ୱାମୀ ହେ ଆଣି ଦିଅ ବହନ, ସ୍ୱାମୀ ହେ। ଏଇଠି ସ୍ୱାମୀ କଣ ବାପା ଜାଣିଛ? ଧାମନଗର ସରୁ ଚୂଡ଼ା ରସାବଳି କେନ୍ଦ୍ରାପଡ଼ା। ଧାମନଗର ସରୁ ଚୂଡ଼ା ରସାବଳି କେନ୍ଦ୍ରାପଡ଼ା। ଧାମନଗର।
ଛୁଆଟା ସ୍ୱାମୀ ଭଳିଆ ତାକୁ ଦେଖାଉଛି।
ହଁ।
ସେ ଖାଇବ ବୋଲି ବାଇଆ ପାଗଳା ହେଇଗଲାଣି।
ସେ ଖାଲି ସେ ଖାଇବ ନା।
ରେ, କେନ୍ଦ୍ରାପଡ଼ା ଆଡ଼କୁ ଏକା ପଳେଇବୁ। ବାଲେଶ୍ୱର ଗରମ ମୁଢି, ଭଦ୍ରକ କଷି କାକୁଡ଼ି ପ୍ରଥମ ପଦ।
ହଁ ପରା, ମୁଁ ତାକୁ ଖାଇବି।
ଆଉ ଛାଡ଼ିକି ପଳେଇ ଯାଇଛୁ କେନ୍ଦ୍ରାପଡ଼ା।
ନା, ମୋ ଗାଁ ତ ସେଇଟା, ମୁଁ ସେଇଠି ନେଇକି ଖାଇବି।
ଟାଣି ହଉଛୁ ଆଉ।
ନା, ମୁଁ କେନ୍ଦ୍ରାପଡ଼ାକୁ ଖାଇବି ରସଗୋଲା।
ସାରଥି ସାରଥି ରଖିଛି, ତୁ ଖାଇବୁ।
ରସାବଳି।
ରସାବଳି।
କେନ୍ଦ୍ରାପଡ଼ା ରସାବଳି।
ହଁ, ସେଇଟା।
କଟକ ସାଲେପୁର ରସଗୋଲା, ବାରିପଦା ମୁଢି, କଟକ ବରା,
ଭଦ୍ରକ।
ଭଦ୍ରକ କଷି କାକୁଡ଼ି।
ଢେଙ୍କାନାଳ କାକରା।
ଆଉ ଚାନ୍ଦବାଲିର ହଉଛି ଯୋଉ କଣ?
ଛେଞ୍ଚଡ଼ା।
ମୁଁ ଖାଇଛି ପୁଷ୍କର ଛେଞ୍ଚଡ଼ା।
ଜାଣିନା, ଖାଇ ଶିଖିନୁ, କାହିଁ ଖାଉଛୁ?
ନା, ମୁଁ ଠିଆ ହେଇବା ଏବେ ଖାଉଛି।
କନିକା ଶାଗ ଖଡା ବସୁଛି।
ମୁଁ କହୁଛି ସେଇଠି ସେଇଠି ଦିଆଇଲ ତୁ ଗୋଟା ଅନେଇଥିବୁ।
ଏ ର ର ର, ତୁ ଗୋଟେ ଭଲ ଜିନିଷ
ଆଜ୍ଞା, ସମୟ କାହାକୁ ଅପେକ୍ଷା କଲାନି।
ଦେଇ।
ଗୋଟେ ଦିଟା ଅଁଳା କୋଳି ଖାଉ।
ନାଇଁ ନାଇଁ, ସେତିକି ନୁହଁ, ମୋର ଯେତେବେଳେ ପିଲା ହବ ତୁ ଡାକିଦବୁ। ମୁଁ ଏଇଠି ଶୋଇଲି। ମୁଁ ଏଇଠି ଶୋଇଲି, ମୋର ପିଲା ହେଲେ ଡାକି।
ତତେ ମେଡିକାଲ
ପିଲା ହବ, ତୁ ଜାଣିପାରିବୁନି, ସେ ତୋ ଡାକିବ।
ମୁଁ ଶୋଇଛି।
ତୁ ତ ଗାଁ କମ୍ପେଇବୁ, ଡାକିବୁ।
ପଣ୍ଡିତ ମଣ୍ଡଳୀ ବିଚାର କରୁଥିବେ। ଯଥା ସମୟରେ ମା ପୁଅଟିଏ ଜନ୍ମ ହେଲା। ବାପା ମା ପୁଅଟିଏ ଜନ୍ମ ହେଲେ କେତେ ଖୁସି, କେତେ ଆନନ୍ଦ ହୁଅନ୍ତି। ପୁଅର ଜାତ କର୍ମ କଲେ। ମା ଜ୍ୟୋତିଷ ଆସିଲେ, ଗଣନା କାର୍ଯ୍ୟ ହବ। ଖଡ଼ିରତ୍ନ ମହାରାଜ ଆସିଛନ୍ତି, ଗଣନା ହଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ସେ ବେଣୀ କାଟ।
ଲେଡିଜ।
ଆଜ୍ଞା।
କଣ କଣ?
ଗଣନା କରୁଛୁ, ଗଣନା କରୁଛୁ।
ଦେଖିନି ଦେଖିନି, ମୀନ ମୀନା ଆଡକୁ ଯାଉଛୁ ନା, ମୀନ ମେଷ ଆଡକୁ ଯାଉଛୁ ନା?
ନା ନା ନା, ଯାଉନି, ସେ ଧସକେଇକି ପଇଛି।
ବୃଷ।
ବୃଷ ଠିକ ଅଛି।
ମିଥୁନ।
ଅଛି।
କର୍କଟ।
ଅଛି।
ସିଂହ।
ଅଛି।
ତୁଳା।
ତୁଳା, ତୁଳା, ହଁ, ତୁଳା ଅଛି।
ବିଛା, ବିଛା।
ଅଛି, ଅଛି। ନା, ଭାରି ବିନ୍ଧିବ ଏଟା, ଅଛି।
ଏଟା କଙ୍କଡା ବିଛା ନୁହେଁ?
ନା, ଅଛି।
ଏଟା ପିନ୍ଧିବ।
ସାଦା ବିଛା।
ଅଛି, ଅଛି।
ଅଛି ସବୁ।
ଆଜ୍ଞା, ଜ୍ୟୋତିଷ ଜାତ ଗଣନା କରି ଯେତେବେଳେ ଖଡ଼ିଟାକୁ ଆଜ୍ଞା ଗଳେଇବା ପାଇଁ ଚିନ୍ତା କଲେ, ଖଡ଼ି ଆଉ ଗଳିଲାନି।
ଜମା ଗଣି।
ଜ୍ୟୋତିଷ ଚିନ୍ତାରେ ପଡ଼ିଲେ।
ଖଡ଼ି ଗଡୁନି।
ଖଡ଼ି ଚାହିଁ ନଖ ଦର୍ପଣକୁ ଚାହିଁଲେ ଖଡ଼ି ରତ୍ନ, କହିଲେ, ଖଡ଼ି ଗଡୁନି ଏ ଛୁଆର, ଇଏ କେମିତିକା ଛୁଆ ଜନ୍ମ ହେଇଛି? ନଖ ଦର୍ପଣକୁ ଚାହିଁଦେଲେ। ଇଏ ଖଡ଼ି ରତ୍ନ ମହାରାଜ ନଖ ଦର୍ପଣର ମନ୍ତ୍ର ଜାଣିଛନ୍ତି। ୟା ଅଙ୍ଗରୁ କୋଟି କୋଟି ରାଧା କୃଷ୍ଣ ଜାତ। ଏଣୁ ଏହାଙ୍କ ନାମଟି ଅଟଇ ଅଚ୍ୟୁତ। ଆଜ୍ଞା, ଖଡ଼ିରତ୍ନ ମହାରାଜ ଯେତେବେଳେ ଚାହିଁଦେଲେ ନଖ ଦର୍ପଣକୁ ମାରିଲେ, ଦେଖିଲେ ଜଗନ୍ନାଥଙ୍କର ଇଏ ହେଉଛି ବିଶ୍ୱରୂପ, ଅଚ୍ୟୁତାନନ୍ଦ, ଅଚ୍ୟୁତ ରୂପକୁ ଧାରଣ କରିଛନ୍ତି ପ୍ରଭୁ।
ଆଜ୍ଞା।
ଇଏ ଲକ୍ଷ ଲକ୍ଷ ରାଧା କୃଷ୍ଣ କରୁଛନ୍ତି ଲୀଳା। ଏକଇ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
ନା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି, ବ୍ରହ୍ମ ଏକ।
ବ୍ରହ୍ମ ଏକ। ଇଏ ହେଉଛନ୍ତି ଅନାକାର, ଇଏ ହେଉଛନ୍ତି ନିରାକାର, ଇଏ ବ୍ରହ୍ମମୟ ପୁରୁଷ। ୟା ଅଙ୍ଗରୁ କୋଟି କୋଟି ବ୍ରହ୍ମାଣ୍ଡର ଜାତ। ଆଜ୍ଞା, ଏ ସବୁ ଜାଣିଲା ପରେ ଖଡ଼ିରତ୍ନ ନୀରବ ରହିଲେ। କହିଲେ, ଏତେ ସବୁ କଥା କହିବାକୁ ହବନି।
ନା।
କହିଲେ, ବୁଝିଲ ଦୀନବନ୍ଧୁ, ଇଏ ଖୁଣ୍ଟିଆ, ଇଏ ତୁମର ଯୋଉ ପୁଅଟା ଜନ୍ମ ହେଇଛି, ଇଏ ପୁଅଟାର ଜାତକ ଗଣି ହେଉନି।
ପଣ୍ଡିତେ,
ତେଣୁ ଆଜିଠାରୁ ଏ ପୁଅ ନାମ ତୁମେ ଅଗଣି ରଖ।
କଣ ହେଲା? ଇଏ ପୁଅ ନା ଅଗଣି?
ଅଗଣି ରଖ।
ଆ ବଢିଆ ନା ଆଉ, ଅଗଣି।
ୟାର ଭଲ ନାମ ରଖିବ ଅଚ୍ୟୁତ।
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 ଆଜ୍ଞା, ନାମକରଣ କରି ଖଡ଼ିରତ୍ନ ଚାଲିଗଲେ। ପୁଅ ଧୀରେ ଧୀରେ ବଡ ହେଲା।
ବଢିଲା।
ବାପ ମା ଚିନ୍ତା କଲେ, ଜଗନ୍ନାଥଙ୍କ ପାଖରେ ମାନସିକ ରଖିଥିଲେ, ପୁଅଟିଏ ହବ।
ହବ।
ମା ଠାକୁରଙ୍କୁ ମାଗିଥିଲେ। ଚିନ୍ତା କଲେ, ପୁଅ ତ ବଡ ହେଇଗଲେ, ଆଉ ପୁଅକୁ ପାଖରେ ରଖିଲା ଠାକୁର ତ ଆମକୁ ତାଙ୍କ ସେବା କରିବାକୁ ଦେଲେନି।
କିଛି ନାହିଁ। ଦେଲେନି।
ଏ ଛୁଆଟି ଯାଉ ଜଗନ୍ନାଥଙ୍କର ସେବା ତେଣୁ ଏକଥା ଚିନ୍ତା କରି ଆଜି 16 ବର୍ଷର ପହଞ୍ଚିଲାଣି ଅଚ୍ୟୁତ ବା ଅଗଣି, ତାକୁ ନେଇ ଛାଡ଼ିଦେଲେ ଶ୍ରୀକ୍ଷେତ୍ର ଧାମରେ।
ସେବା କରିବା, ବଢିଆ କଥା।
ଧାମରେ।
ଛାଡ଼ିଦେଇ ଜଗନ୍ନାଥଙ୍କୁ ସମର୍ପି ଦେଇ ନା, ଜଗନ୍ନାଥ ଭାଗବତ କହୁଛି ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ପାଟିରୁ ଯିଏ ଯାହା ଆହାର କରି ଜଗନ୍ନାଥଙ୍କୁ ଦିଏ, ଜଗନ୍ନାଥ ସବୁ ଗ୍ରହଣ କରିନିଅନ୍ତି।
କରନ୍ତି।
ତେଣୁ ପୁଅଟିକୁ ଯେତେବେଳେ ଛାଡ଼ିଦେଲେ, ଛାଡ଼ିଦେଇ ବାପା ମା ଚାଲି ଆସିଲେ।
ଚାଲି ଆସିଲେ।
ଅଗଣି ରହିଗଲା କେଉଁଠି ନା ଶ୍ରୀକ୍ଷେତ୍ର ମାଟିରେ।
ଶ୍ରୀକ୍ଷେତ୍ରରେ ବାବା।
ଜଗନ୍ନାଥଙ୍କ ମାଟିରେ।
ବାବା।
ଜଗନ୍ନାଥଙ୍କ ସେବା କରିବ ବୁଲି ବୁଲି ପୁରୀରେ ଆଜ୍ଞା ସବୁ ଜିନିଷ ବୁଲି ଆଶ୍ଚର୍ଯ୍ୟ ସବୁ ଦେଖୁଛି ଆଉ।
ହଁ, ଦେଖୁଛି।
ଦେଖୁଛି, ରହିଛି ସବୁ ତ ଆଶ୍ଚର୍ଯ୍ୟ ପୁରୀରେ ଦେଖୁଛି। ଦିନେ କଣ ହେଇଛି?
କଣ ହେଲା?
ନା, କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ କରିବାକୁ ଗାଁ ଗହଳିରୁ ମା ଲୋକ ଯାଆନ୍ତି, ହବିଷ କରିବେ ପୁରୀରେ ଥାଇ। ତେଣୁ ଭାଗବତ ପାଠ ହଉଛି।
ଭାଗବତ ପଢା ହଉଛି, ମାନେ ସ୍ତ୍ରୀ ଲୋକମାନେ ବସୁଛନ୍ତି, ପୁରୁଷ ଲୋକମାନେ ବସୁଛନ୍ତି, ଭାଗବତ ଶୁଣୁଛନ୍ତି। ନନା ମା ଗୋସେଇ ମାନେ ଭାଗବତ ପଢୁଛନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ,
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଲୀଳା ବିଶ୍ରୁତ କଳେବର ଦେବ ମାନବେ ଅଗୋଚର,
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ମାୟା ସଂସାରେ ଯାର ଲୀଳା ତା ନାମ ଭବ ଜଳ ଖେଳା। ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା। ଆଜ୍ଞା, ଭାଗବତ ପଢା ହଉଛି। ଭାଗବତ ପଢା ସରିଲା, ସମସ୍ତେ ପ୍ରଣାମ କଲେ, ଜୁହାରି ହେଲେ। ଜୁହାର ହେଇସାରି ଜୁହାରି ଦକ୍ଷିଣା ପକେଇଲେ।
ଦକ୍ଷିଣା ଦେଲେ।
5 ଟଙ୍କା, 3 ଟଙ୍କା, 10 ଟଙ୍କା, 50 ଟଙ୍କା, ଯିଏ ଯାହା ପାରିଲା ଦେଲା। କିନ୍ତୁ ଅଗଣି ପାଖରେ ଜମା ଟଙ୍କା ନାହିଁ। ଗୋସେଇ କହିଲେ, "କିରେ ପୁଅ, ତୁ କିଛି ଦକ୍ଷିଣା ଦବୁନି କି?" କହିଲା, ଆଜ୍ଞା, ମୋ ପାଖରେ ଦକ୍ଷିଣା ନାହିଁ।
ମୋର ଖୁଚୁରା ନାହିଁ।
ହେଲେ ମା, ଶାସ୍ତ୍ର କହିଛି, ପୁରାଣ ଶୁଣିବେ, ପୁରାଣ ପଢିବେ, ଦେବାର୍ଚନ କରିବେ, ଯାହା ଦାନ ଦଉଛନ୍ତି ଦିଅନ୍ତୁ, ଦକ୍ଷିଣା କିନ୍ତୁ ଦେବେ।
ପାଲା ଦେଖିବେ, ଠାକୁରଙ୍କ ଚାମର ନେବେ, ଟଙ୍କାଟା ହଉ କିନ୍ତୁ ଦବାକୁ ପଡିବ।
ଯଦି ନଦେବେ ନା ଗାଇବେ ଗାୟକ ପାଇବେ ଦେବେ ଦକ୍ଷିଣା ଦେବେ। ନ ପାଇଲେ ଊଣା ହୁଅଇ ପୁଣ୍ୟ ଶାସ୍ତ୍ରରେ ଅଛି। ନା ଦକ୍ଷିଣା ନଦେଲେ ପୁଣ୍ୟ ଅର୍ଜନ ଯୋଉ କରିଥିବେ ଉଣା ହେଇଯିବ। ତେଣୁ କରି ମନରେ ଚିନ୍ତା କଲା, କହିଲା ଗୋଟେ କାମ ହଉ।
କଣ?
ମୁଁ ଆଉ ତୁମକୁ ତ ଦକ୍ଷିଣା ଦେଇପାରିବିନି।
ନା।
ହେଲେ ଯେମିତି ହେଲେ ମୁଁ ସୁଝିବି।
ସୁଝିବି କେମିତି?
ନା କେମିତି ସୁଝିବୁ? ନା ଆପଣ ମତେ ଭାଗବତ ପଢେଇଛନ୍ତି, ମୁଁ ଆପଣଙ୍କୁ ଭାଗବତ ଶୁଣେଇବି। ତ ଭାଗବତ ଏଇ ସାଙ୍ଗେ ସାଙ୍ଗେ ପଢିଲୁ, ଶୁଣିଲୁ, ସାଙ୍ଗେ ସାଙ୍ଗେ ଭାଗବତ ଶୁଣେଇଲୁ। କଣ ଭାଗବତ ଆମକୁ ଶୁଣେଇବୁ? କହିଲା, ମୁଁ ଭାଗବତ ଶୁଣିଛି, ଶିଖିଛି, ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ
ଇଏ ନିକୁଞ୍ଜ ବନେ ସେ ଗାଇଲେ। ଭବ ସଂସାରୁ ତରିଗଲେ।
ଗଲେ।
ଇଏ ବ୍ରଜକାମିନୀ ଯୋଗ୍ୟ ନାରୀ ସାଧୁ ସଙ୍ଗମେ ଗଲେ ତରି।
ତରି।
ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଆଜ୍ଞା, ଶୁଣୁଛନ୍ତି କିଏ? ନା ବ୍ରାହ୍ମଣ। ଇଏ ଭାଗବତ କଣ କହୁଛି?
ହେଇବା।
ଆମେ ତ ଚାରି ଧାଡ଼ି ଭାଗବତ କହିଲୁ, କଣ 20 ଧାଡ଼ି ଭାଗବତ କହିଲେ?
ଆମ
କୃଷ୍ଣ